ମୁଁ ଆଜି ଶାଗୁ ଚକଟା ବନେଇବି। ଆପଣ ଆକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଏ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆପଣ ଆକୁ କୌଣସି ବି ଓଷା ବ୍ରତ କି ଉପବାସ ଦିନେ ପ୍ରସ୍ତୁତ କରି ଖାଇପାରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଶାଗୁ ଚକଟା ବନେଇବା ପାଇଁ ମୁଁ ଏଠି 2 କପ୍ ଶାଗୁକୁ ଭଲ ଭାବେ ଧୋଇକି ମୁଁ ଏଠି 4ରୁ 5 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଥିଲି। ଶାଗୁ ଏଠି ଭଲ ଭାବେ ଫୁଲି ଯାଇଛି, ଦେଖିପାରୁଥିବେ ଶାଗୁ ଏଠି ଭଲ ଭାବେ ସଫ୍ଟ ହେଇଯାଇଛି। ଶାଗୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଗୋଟେ ବଡ଼ ବାଉଲରେ ଏ ଶାଗୁକୁ ନେଇଯିବା। ତାପରେ ଆମେ ହାଲକା ହାତରେ ଶାଗୁକୁ ଟିକେ ଟିକେ ଚକଟି ଦେବା। ଶାଗୁ ଗୋଟା ଗୋଟା ରହିଲେ ଖାଇବା ପାଇଁ ଭଲ ଲାଗିନଥାଏ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଭୁଲିବେନି। ମୁଁ ଏଠି ଶାଗୁକୁ ଚକଟି ଦେଇଛି। ଏବେ ଆମେ ଏଥିରେ ଚିନି ଦେବା। ଆପଣଙ୍କୁ ଯେତିକି ମିଠା ଦରକାର ସେ ଅନୁସାରେ ଚିନି ଦେବେ। ମୁଁ ଏଥିରେ କିଛି ଫଳକୁ ଛୋଟ ଛୋଟ କରି କାଟିକି ଦେଇଦେଉଛି। ଫଳରେ ମୁଁ 2ଟା କଦଳୀ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଆପଲ୍କୁ ଛୋଟ ଛୋଟ କରି କାଟିକି ଦେଇଛି। ମୁଁ ଏଥିରେ କିଛି ଡାଳିମ୍ବ ମଞ୍ଜି ଦେଉଛି। ତା ସହିତ ମୁଁ ଏଥିରେ କିଛି ଅଙ୍ଗୁର ଦେଉଛି। ଫଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଆପଣଙ୍କ ଚଏସ୍ର କିଛି ବି ଫଳ ପକାଇ ପାରିବେ। ମୁଁ ଏଥିରେ ଏବେ 1 କପ୍ ନଡ଼ିଆ କୋରା ଦେଉଛି ଆଉ 1 କପ୍ ଦହି ଦେଉଛି। ମୁଁ ଏଠି ବସା ଦହି ନେଇଛି। ଦହି ଏଠି ବେଶୀ ଖଟା ନାହିଁ। ଦହି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ନଡ଼ିଆ କୋରା ଆଉ ଦହିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଥିରେ କିଛି ଛେନା ବି ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଯଦି ଆପଣଙ୍କୁ ଶାଗୁ ଚକଟା ଟିକେ ବହଳିଆ ଲାଗୁଥିବ, ତାହେଲେ ଆପଣ ଏଥିରେ ପାଣି କି ଦହି ଦେଇ ମିକ୍ସ କରିପାରିବେ। ଶାଗୁ ଚକଟା ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.